କେନ୍ଦ୍ରାପଡ଼ାରେ ଖବର ସଂଗ୍ରହ ବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ପ୍ରତି ମହିଳା କନେଷ୍ଟବଳ ପିନୁ ନାୟକଙ୍କ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକମାନେ ଏହାର ଦୃଢ଼ ନିନ୍ଦା କରି ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ା ସାମ୍ବାଦିକ ଭୀମସେନ ସେଠୀଙ୍କୁ ଆକ୍ରମଣ କରିଥିବା ପିନୁ ନାୟକଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚାକିରିରୁ ବହିଷ୍କୃତ ସହିତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛି ନରସିଂହପୁର ସାମ୍ବାଦିକ ସଂଘ। ନରସିଂହପୁର ସାମ୍ବାଦିକ ସଂଘର ସମସ୍ତ ସଭ୍ୟ ସଭ୍ୟା ପ୍ରଥମେ ସଂଘ କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା, ପରେ ଟାଉନ ପରିକ୍ରମା କରି ସାମ୍ବାଦିକ ଏକତାର ସ୍ଲୋଗାନ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ରଖି ଏହି ଘଟଣାର ତୁରନ୍ତ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନରସିଂହପୁର ତହସିଲଦାର ଓ ଥାନା ଅଧିକାରୀଙ୍କୁ ଦିଆଯାଇଛି। ଅତି ଶୀଘ୍ର ଯଦି ଦୁର୍ବ୍ୟବହାର କରିଥିବା ମହିଳା କନେଷ୍ଟବଳଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଏ ବାବଦରେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଯେଉଁ ନିଷ୍ପତ୍ତି ନେବେ ତାକୁ ନରସିଂହପୁର ସାମ୍ବାଦିକ ସଂଘ ସମର୍ଥନ କରିବ ବୋଲି କହିଛନ୍ତି ସଂଘର ସଭାପତି ଦେବୀପ୍ରସାଦ ରଥ।
ଦୁଃଖର କଥା, ଗତ 3 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ସାମ୍ବାଦିକ ତାଙ୍କର ନ୍ୟୁଜ୍ କଭରେଜ କରୁଥିବା ବେଳେ ଜଣେ ମହିଳା କନେଷ୍ଟବଳ ମାସ୍କ ପିନ୍ଧି ନାହାନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ତାହାର ପ୍ରତିବାଦ କରି ସେଇ ମହିଳା କନେଷ୍ଟବଳ ଜଣକ ସେଇ ସାମ୍ବାଦିକ ଭାଇଙ୍କି ପ୍ରହାର କରିଛନ୍ତି, ଚାପୁଡ଼ା ମାରିଛନ୍ତି, ଯାହା ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଛନ୍ତି। ସେଇ ମହିଳା କନେଷ୍ଟବଳଙ୍କର ଯେଉଁ ଦୁର୍ବ୍ୟବହାର କରିଛନ୍ତି ଆମ ସାମ୍ବାଦିକ ଭାଇଙ୍କି, ଆମ ସାମ୍ବାଦିକ ଏକତା ଅଛି, ଆମେ ଚାହୁଁଛୁ ସେଇ କନେଷ୍ଟବଳଙ୍କୁ ତାଙ୍କ ଚାକିରି ନିଲମ୍ବିତ କରାଯାଉ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା ନ କରାଯାଏ, ତେବେ ନରସିଂହପୁର ସାମ୍ବାଦିକ ସଂଘ ଆଗକୁ ରାଜରାସ୍ତାକୁ ଓହ୍ଲାଇବା ସହିତ ନରସିଂହପୁରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବ। ଏହା ଆମ ସାମ୍ବାଦିକ ସଂଘର ନିଷ୍ପତ୍ତି। ଏବଂ ଆଗକୁ ଯଦି ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ନ କରନ୍ତି, ତେବେ ସାମ୍ବାଦିକ ସଂଘ ରାଜରାସ୍ତାକୁ ଓହ୍ଲାଇବ, ଏହା ନିଶ୍ଚିତ।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।